ଫନି ବାତ୍ୟାର ସ୍ଥିତି ସୁଧାରିବା ପାଇଁ ଜାରି ରହିଛି ପୁନରୁଦ୍ଧାର କାର୍ଯ୍ୟ। ଏହି ପୁନରୁଦ୍ଧାର କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ଓଡ଼ିଶା ଅଗ୍ନିଶମ ସେବା ବିଭାଗର 450 ଫାୟାରମ୍ୟାନ୍। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଭଳି ଅଗ୍ନିସେବା ବିଭାଗର ଏହି କୁଶଳୀ ଫାୟାରମ୍ୟାନ୍ ମାନେ ଏବେ ଲୋକଙ୍କ ପାଇଁ ଦେବଦୂତ ପାଲଟିଛନ୍ତି। ରାସ୍ତାରୁ ଗଛ କାଟିବା, ଅପହଞ୍ଚ ସ୍ଥାନରେ ପିଇବା ପାଣି ପହଞ୍ଚାଇବା, ଘରୋଇ ଲୋକଙ୍କ ଘରୁ ମଧ୍ୟ ଗଛ କାଟିବାରେ ମାନେ ଦିନ ରାତି ସହାୟତା କରୁଛନ୍ତି। ଏନେଇ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଫାୟାରମ୍ୟାନ୍ମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।
ଫଣି ବାତ୍ୟାରେ ଯେଉଁମାନେ ବହୁ ଭାବରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ରାସ୍ତା ସଫା କରୁଛନ୍ତି, ସେ ହେଉଛି ଓଡ଼ିଶା ଫାୟାର ସର୍ଭିସ୍, ଓଡ଼ିଶା ଅଗ୍ନିଶମ ସେବା ସର୍ଭିସ୍। ସେହି ସେବାର ଅଧିକାରୀମାନେ, ସେଇ ଫାୟାରମ୍ୟାନ୍ ମାନେ, ପ୍ରାୟ 450 ଫାୟାରମ୍ୟାନ୍ ବର୍ତ୍ତମାନ ରାସ୍ତା ସଫେଇ, ପାଣି ଯୋଗାଇବା, ବିଭିନ୍ନ କାମରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ ଯେଉଁ ଅଟୋମେଟିକ୍ କଟର ଧରି ରାସ୍ତାରୁ ଗଛ ସଫା କରୁଛନ୍ତି। ଏହି ବରମୁଣ୍ଡା ଫାୟାର ଟ୍ରେନିଂ ସେଣ୍ଟରରେ ଅଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ତାଙ୍କଠୁ ବୁଝିବା, ଅନ୍ୟ ବରିଷ୍ଠ ପଦାଧିକାରୀମାନେ ବି ଏଠି ଅଛନ୍ତି। କ'ଣ ସାର୍, କିଭଳି କାର୍ଯ୍ୟକ୍ରମ ଆପଣ ଏଇ ସବୁ ବାତ୍ୟା ପରେ, ଫଣି ବାତ୍ୟା ପରେ କରିଛନ୍ତି ଆଉ କେତେ ଲୋକ ଏଠି ଡିପ୍ଲୟ ହେଇଛନ୍ତି, କେତେ ଫାୟାରମ୍ୟାନ୍ ଅଛନ୍ତି, ଟିକେ ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆପଣ ଦେଖନ୍ତୁ, ଆମର ଫନି ବାତ୍ୟା ପୂର୍ବରୁ ଆମେ ପ୍ରି ପୋଜିସନିଂ କରିଥିଲୁ। ତାପରେ ଯେତେବେଳେ ଡିଭାଷ୍ଟେଟିଂ ହେଇଛି ଭୁବନେଶ୍ୱରରେ ଟୋଟାଲ 376 ଆମର ଫାୟାର ସର୍ଭିସ୍ ପର୍ସନାଲ ଏଠି ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ସେଥିମଧ୍ୟରୁ 36 ଜଣ ଅଫିସର ଅଛନ୍ତି ଏବଂ ସିନିୟର ଚିଫ୍ ଫାୟାର ଅଫିସରଠୁ ଆରମ୍ଭ କରିକି ଆପଣ ଫାୟାରମ୍ୟାନ୍ ମାନେ ସମସ୍ତେ ଏଠି ରହିଛନ୍ତି ଏବଂ ସେମାନେ ଦିବାରାତ୍ରି ବର୍ତ୍ତମାନ କାମ କରୁଛନ୍ତି। ଆପଣମାନେ ଜାଣିଥିବେ, ଆମେ ପ୍ରଥମ ପ୍ରାୟୋରିଟି ଥିଲା ଯେଉଁ ଗଛ ଗୁଡ଼ିକ କାଟିବା, ଯେଉଁଗୁଡ଼ିକ ଫନି ପରେ ପରେ, ଫନି ବାତ୍ୟା ପରେ ପରେ ରୋଡ଼ ବ୍ଲକ୍ କରିଦେଇଥିଲା ଏବଂ ବିଭିନ୍ନ ଇନଷ୍ଟିଚ୍ୟୁସନ୍ ବ୍ଲକ୍ କରିଥିଲା, ଅଫିସ୍ ବ୍ଲକ୍ କରିଥିଲା, ସେଗୁଡ଼ିକ ସେ ଗଛ ଗୁଡ଼ିକୁ ପ୍ରଥମେ ଆମେ କାଟିଥିଲୁ। କାଟିକି ସଫା କରିବା ପରେ ଆପଣଙ୍କର କମ୍ୟୁନିକେସନ୍ ରେଷ୍ଟୋର କରିଥିଲୁ। ତାପରେ ପରେ ଆପଣମାନଙ୍କର ବର୍ତ୍ତମାନ ଯେଉଁ ଇଣ୍ଡିଭିଜୁଆଲ୍ ବା ଯେଉଁ ପ୍ରେମାଇସେସ୍ରେ ପଡ଼ିଛି, ତାକୁ କାଟିକି ସଫା କରୁଛୁ। ଅବଶ୍ୟ ଆମ ପାଇଁ ଏଇଟା ଗୋଟେ ଟଫ୍ ଟାସ୍କ ହେଇଛି, କିନ୍ତୁ ଆମ କର୍ମଚାରୀମାନଙ୍କର ମନ ଦୃଢ଼ ମନୋବଳ ଯୋଗୁଁ ଆମେ ସକ୍ସେସ୍ ହେଉଛୁ। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କର ପାଣି ପାଇଁ ମଧ୍ୟ ଚାରିଆଡ଼େ ଗୋଟେ ଡିମାଣ୍ଡ ରହିଲା। ତେଣୁ ଆମେ ବଡ଼ ବଡ଼ ୱାଟର ଟେଣ୍ଡର, ଆମ ପାଖରେ ଯେଉଁ 18,000 15,000 ଲିଟର ୱାଟର ଟେଣ୍ଡର ଅଛି, ତାକୁ ବିଭିନ୍ନ ଜାଗାରୁ ମଗେଇଛୁ। ମଗେଇକିରି ଆମେ ବି ପାଣି ଦେଉଛୁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ସେସୁକୁ ଆମେ 26ଟା ଟିମ୍ ଦେଇଛୁ, consisting of more than 147 personnel, ଏବଂ ସେମାନେ ସେସୁ ସହିତ ମିଳିତ ଭାବରେ ଯେଉଁଠି ତାର ପଡ଼ିଛି, ଗଛ ପଡ଼ିଯାଇଛି, ସେମାନେ ତାର ଉଠେଇ ପାରୁନାହାନ୍ତି, ସେମାନଙ୍କୁ ବି ଆମେ ନିୟୋଜିତ କରିଛୁ, ତାଙ୍କ ସାଙ୍ଗରେ ଟ୍ୟାଗ୍ କରିଦେଇଛୁ ଏବଂ ସେମାନେ ଗଛ କାଟିକି ସଫା କରୁଛନ୍ତି ଏବଂ ଯେତେ ଶୀଘ୍ର ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେବ ସେଇ କାର୍ଯ୍ୟ କରୁଛନ୍ତି।
ସାର୍ ଦେଖନ୍ତୁ, ଏଇ ଯେଉଁ ଫାୟାର ସର୍ଭିସର କାମ ଗୋଟେ ବେଳେବେଳେ କ୍ରିଏଟ୍ ହେଉଛି ପ୍ରୋବ୍ଲେମ୍ ଯେ ଭାବୁଛନ୍ତି ଓଡ୍ରାଫ୍ ଟିମ୍ ମ୍ୟାକ୍ସିମମ୍ କାମ କରୁଛି, କିନ୍ତୁ ଆପଣ ଡେପୁଟି ଫାୟାର ଅଫିସର ଆମ ସାଙ୍ଗରେ ଅଛନ୍ତି ରମେଶ ମାଝୀ। ସାର୍, ଆକ୍ଚୁଆଲି ଓଡ୍ରାଫ୍ ଟିମ୍ ଆଉ ଆପଣଙ୍କ ଭିତରେ ଡିଫରେନ୍ସ କ'ଣ?
ଓଡ୍ରାଫ୍ଟା ଯେଉଁଟାକି ସେଇଟା ବି ଓଡ଼ିଶା ସରକାରଙ୍କର ଗୋଟେ ୱିଙ୍ଗ। ତାଙ୍କର ଯେଉଁ ଡ୍ରେସ୍ କଲର୍ ଅଛି, ଆପଣ ଦେଖୁଥିବେ, ଆମର ଯେଉଁ ଫାୟାର ସର୍ଭିସ୍ ପର୍ସନାଲ୍ ଅଛନ୍ତି, ତାଙ୍କ ଆମ ପ୍ୟାଣ୍ଟଟା ଯେଉଁ ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛନ୍ତି, ସେଇଟା ହେଉଛି ନାଲି ରଙ୍ଗର, ଉପରଟା ହେଉଛି ହଳଦିଆ ରଙ୍ଗର। ତେଣୁ ଏଇ ଯେଉଁ ଟାକୁ ବହୁତ ଲୋକଙ୍କ ଭିତରେ ଜାଣିପାରୁନାହାନ୍ତି କି ଏଇଟା ଆକ୍ଚୁଆଲି NDRF କି ଓଡ୍ରାଫ୍ କି କ'ଣ। ଏଇଟା ହେଉଛି ଅଗ୍ନିଶମ ବିଭାଗର ଟିମ୍, ଓଡ଼ିଶା ସରକାରଙ୍କର ଇଏ ହୋମ୍ ଡିପାର୍ଟମେଣ୍ଟର ଫାୟାର ସର୍ଭିସର ଟିମ୍। ତେଣୁ ଏମାନେ ଆମର ଆପଣ ଦେଖୁଥିବେ, ଦିବାରାତ୍ରି ପ୍ରଥମ ଦିନରୁ ଆପଣଙ୍କର ଫାଇଲିନ୍ ଯେଉଁ ଫାର୍ଷ୍ଟ ଫେଜ୍ ଯେଉଁ ଆସିଲା, ଝଡ଼ଟା ଆସିଲା ପରେ ପରେ ଯେଉଁ ବ୍ରେକ୍ ହେଲା ଅଧ 45 ମିନିଟ୍ ପାଖାପାଖିର, ସେଇ 45 ମିନିଟ୍ ମଧ୍ୟ ଅଗ୍ନିଶମ ବିଭାଗର ଭୁବନେଶ୍ୱରରେ ଯେଉଁମାନଙ୍କୁ ଆମର ରଖାହେଇଥିଲା, ପ୍ରି ପୋଜିସନିଂ କରିକି ରଖାହେଇଥିଲା, ସେମାନେ କାମ ଆରମ୍ଭ କରିଥିଲେ। ହସ୍ପିଟାଲ, ଆପଣ ଯେଉଁ କ୍ୟାପିଟାଲ ହସ୍ପିଟାଲ ହେଉ, ଫରେଷ୍ଟ ପାର୍କ ଏରିଆ ହେଉ, ରାଜମହଲ ଛକ ହେଉ, ଯେଉଁଟାକି ଲୋକଙ୍କୁ ଗୋଟେ ଆକ୍ସେସ୍ ମିଳିବ। ତାପରେ ଯେତେବେଳେ ସେକେଣ୍ଡ ରାଉଣ୍ଡଟା ଆସିବା ଆରମ୍ଭ ହେଲା, ପବନଟା ବଢ଼ିଲା, ଆମ ଟିମ୍କୁ ବିରାମ ଦିଆଗଲା। ସେ ସମୟରେ ପୁଣି 3ଟାରୁ ଯେତେବେଳେ ଝିପିଝିପି ବର୍ଷା ହେଉଥିଲା, କିନ୍ତୁ ହେଉଛି ଆପଣଙ୍କର ପବନଟା ଆଉ ନଥିଲା, ଗଛ ପଡ଼ିବାର ଭୟ ନଥିଲା। ତେଣୁ ଆମ ଯେଉଁ ମେନ୍ ପାୱାର ଅଛନ୍ତି, ତାଙ୍କର ଯେଉଁ ଦୃଢ଼ ମନୋବଳ, କହିଲେ ସାର୍ ଆମେ ପୁଣି ଯାଇକି ଗଛ କାଟିବା, କେଉଁ ପେସେଣ୍ଟର କ'ଣ ଅସୁବିଧା ହେଇଯିବ, କ'ଣ ସେ ଯାଇପାରିବନି। ଆମେ ସାଙ୍ଗେ ସାଙ୍ଗେ ପୁଣି ଆମର ଯେଉଁ ଟୋଟାଲ୍ ଟିମ୍ ଥିଲା, ଟିମ୍କୁ ଧରିକି ଆମର ଯେଉଁ ମେନ୍ ରୋଡ଼ ଗୁଡ଼ାକ ଯେଉଁ ରହିଛି ଭୁବନେଶ୍ୱରକୁ ଏଣ୍ଟ୍ରି କରିବା ପାଇଁ, ଟୋଟାଲ୍ ମେନ୍ ରୋଡ଼ ଏବଂ ହସ୍ପିଟାଲ ଏରିଆ ଗୁଡ଼ାକ ଗଛ କାଟିବା କାମ ଆମର। ଏହାର ଏଣ୍ଟାୟାର କ୍ରେଡ଼ିଟ୍ ଯିବ ଆମର ଯେଉଁ ଫାୟାର ସର୍ଭିସର ଯେଉଁ ଫାୟାରମ୍ୟାନ୍, ହାବିଲଦାର ଏବଂ ଆମର ଯେଉଁ ଅଫିସର ଅଛନ୍ତି, ସେମାନେ ଦିବାରାତ୍ର ତାଙ୍କର ପରିଶ୍ରମ କରି ନା ଖରାକୁ ଭୟ କରୁଛନ୍ତି, ଏତେ ଟାଣ ଖରାକୁ 40ରୁ 45 ଡିଗ୍ରୀ ଟେମ୍ପରେଚରକୁ ମଧ୍ୟ ଭୟ କରୁନାହାନ୍ତି। ତେଣୁ ଯେଉଁମାନେ ଆପଣ ସାମ୍ନାରେ ଦେଖୁଛନ୍ତି ଫାୟାର ସର୍ଭିସର ଯେଉଁ ଫାୟାରମ୍ୟାନ୍, ଲିଡ଼ିଂ ଫାୟାରମ୍ୟାନ୍, ଡ୍ରାଇଭର, ଆମର ଅଫିସର, ତାଙ୍କର ଯେଉଁ ଗୋଟେ କାମ କରିବାର ଇଚ୍ଛା, ଆପଣ ଦେଖୁଥିବେ ଆମର ଯେଉଁ ଡିପ୍ଲୟମେଣ୍ଟ ହେଇଛନ୍ତି, କୌଣସି ଫାୟାର ସର୍ଭିସର ଅଗ୍ନି ଓଡ଼ିଶା ଫାୟାର ସର୍ଭିସର କୌଣସି ଜଣେ ଲୋକକୁ ଆପଣଙ୍କର ଅଂଶୁଘାତ ଯୋଗୁଁ ହସ୍ପିଟାଲରେ ଆଡ଼ମିଟ୍ କରାହେଇନାହିଁ। କିନ୍ତୁ ଅନ୍ୟ ଅର୍ଗାନାଇଜେସନ୍ ତାଙ୍କର ଯେଉଁମାନେ ଆସିକି ଡିପ୍ଲୟମେଣ୍ଟ ହେଇଛନ୍ତି, ତାଙ୍କର ଏଇ ଯେଉଁ ଟେମ୍ପରେଚରରେ କାମ କରିବା, ସେମାନେ ହସ୍ପିଟାଲାଇଜ୍ ହେଇଯାଉଛନ୍ତି। ତେଣୁ ସେଇ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆମ ପିଲା ଏତେ ପରିଶ୍ରମ କରି ଜନସାଧାରଣଙ୍କୁ ଯେଉଁ ସେବା ଯୋଗାଉଛନ୍ତି, ତାଙ୍କର ମନୋବଳ ଆହୁରି ଦୃଢ଼ ହେଉ ଏବଂ ଆପଣମାନଙ୍କର ସମର୍ଥନ ତାଙ୍କ ସହିତ ରହୁ। ତାଙ୍କୁ ଯେତେବେଳେ ସେ ଅନ୍ୟ ଏଜେନ୍ସି ସହିତ ଯୋଡ଼ା ହେଉଛି, ସେ ଟିକେ ଭାଙ୍ଗି ପଡ଼ୁଛନ୍ତି ଯେ ଆମେ କାମ।
କରୁଛୁ, ଅନ୍ୟମାନଙ୍କ ଟିକେ ଫଟୋ ବାହାରି ପଡ଼ୁଛି। ତେଣୁ ସେମାନେ ଜନସାଧାରଣଙ୍କ ମଧ୍ୟ ଜାଣିବା ଦରକାର କି ତାଙ୍କ ଘରେ ଘରେ ଯେଉଁ ପିଲା ପହଞ୍ଚୁଛନ୍ତି, ସେମାନେ ଅଗ୍ନିଶମ ବିଭାଗ ଯେଉଁ ଫାୟାର ସର୍ଭିସ୍, ଓଡ଼ିଶା ଫାୟାର ସର୍ଭିସର ଟିମ୍, ରାସ୍ତା ଯେଉଁ ମେନ୍ କନେକ୍ଟିଂ ରୋଡ଼ ହେଉ କି ଘର ବିଭିନ୍ନ ଜନସାଧାରଣଙ୍କ ଘରେ ଯେଉଁ ଗଛ ପଡ଼ିଛି ସେଇଟା ହେଉ, ଏମାନେ ହିଁ ଆମରି ପିଲାମାନେ ହିଁ ଫାୟାର ସର୍ଭିସର ପିଲାମାନେ। ଆପଣ ଦେଖୁଥିବେ ବହୁତ ପବ୍ଲିକ୍ ଆସୁଛନ୍ତି, ତାଙ୍କ ସାଙ୍ଗରେ ଟିମ୍ ଯାଉଛନ୍ତି, ଯେଉଁ ଏରିଆରେ ଯାଉଛନ୍ତି ସେଠି ମଧ୍ୟ କାମ କରୁଛନ୍ତି। ତେଣୁ ଫାୟାର ସର୍ଭିସର ଯେଉଁ ଫାୟାରମ୍ୟାନ୍, ହାବିଲଦାର, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କୁ ମୁଁ ବିଭାଗ ତରଫରୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ସେମିତି ଆମେ ଏବେ ଦେଖିବା, ଆମ ସାଙ୍ଗରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସାର୍, ଏମାନଙ୍କୁ କ'ଣ ଫାୟାର ଯେଉଁ ସର୍ଭିସ୍ ଟ୍ରେନିଂରେ ଆପଣ ଯେଉଁ ବଡ଼ ବଡ଼ ଗଛ କ'ଣ ଏମାନେ ଏଇ ଯେଉଁ ଅଟୋମେଟିକ୍ କଟରେ କାଟି ପାରୁଛନ୍ତି?
ପ୍ରଥମ କଥା ହେଉଛି, ଯେକୌଣସି କାର୍ଯ୍ୟ କରିବା ପାଇଁ ଦୃଢ଼ ମନୋବଳ ଦରକାର। ଆମର ଯେଉଁ ଏକାଡେମୀ ଆପଣମାନେ ଆମେ ଏଇଠି ଆଜି ଠିଆ ହେଇଛେ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁଠାରୁ ଗୋଟେ ଭଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯାହାକି ଅଦର ଷ୍ଟେଟ୍ରୁ ମଧ୍ୟ ଏଠି ଆସି ଟ୍ରେନିଂ ନେଉଛନ୍ତି। ସେମାନଙ୍କ ମନୋବଳ, ଯେଉଁ କହନ୍ତି କାପାସିଟି ବିଲ୍ଡିଂ ଆମେ କରିଛୁ, ସେମାନଙ୍କୁ ଭଲ ଟ୍ରେନିଂ ଦିଆଯାଇଛି। ତେଣୁକରି ଯେକୌଣସି ପରିସ୍ଥିତିରେ ଯେକୌଣସି ଜାଗାରେ ଏମାନେ କାର୍ଯ୍ୟ କରିବାକୁ ସକ୍ଷମ।
ଆମ ସାଙ୍ଗରେ ସେଇ ଫାୟାରମ୍ୟାନ୍ ମାନେ ଅଛନ୍ତି। ରିଏଲି ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେମାନେ କହିପାରିବେ କେତେ ସମସ୍ୟା ଆସୁଛି, କ'ଣ ଆସୁଛି। ଆପଣ ଦେଖୁଥିବେ ଏଇ ଯେଉଁ ଅଟୋମେଟିକ୍ କଟର ଗୁଡ଼ିକ ଅଛି। ଭାଇ, ଆପଣ ତ ଜଣେ ଫାୟାରମ୍ୟାନ୍, ଆପଣ ଯେଉଁ କାମ ଏବେ କଲେଣି ଫଣି ପାଇଁ ଏତେ ଦିନ, କ'ଣ ସମସ୍ୟା ଫେସ୍ କରୁଛନ୍ତି, କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ସବୁ ଫେସ୍ କରୁଛନ୍ତି?
ଆମର ବାତ୍ୟା ଫନି 3 ତାରିଖରେ ହେଲା। 3 ତାରିଖ ପୂର୍ବରୁ 2 ତାରିଖରୁ ଆମେ ସଜାଗ ଥିଲୁ। 3 ତାରିଖର ସନ୍ଧ୍ୟା ବେଳକୁ ଆମର ଗଛ କଟାକଟି ଆମର ଆରମ୍ଭ ହୋଇଗଲା। ବର୍ଷାରେ ମଧ୍ୟ ଆରମ୍ଭ ହେଲା। ଆମର ଜେସିବି, ଆମ ଟ୍ରେନ୍ ଏକାଡେମୀ ଜେସିବି ନେଇ ମଧ୍ୟ ଗଛ କଟାକଟି ଆରମ୍ଭ ହେଲା। ତାପରେ 4 ତାରିଖରୁ ଆମର 450 ଆଗ୍ନିକ ଯବାନ ଆସିକି ଆମର ଏଇ ଏକାଡେମୀରୁ ଆସିକି ପହଞ୍ଚିଲେ। ତାପରେ ପରେ ଘରେ ଯେଉଁ ପଡ଼ିଥିଲା ଲୋକଙ୍କ ଘର ରାସ୍ତା କ୍ଲିୟର ହେବା। ଆମର ଏ ମଧ୍ୟ ଘାଟିକିଆରେ ଆମର ଯେଉଁ 22 ଲକ୍ଷ ଲିଟର ଗୋଟେ ୱାଟର କାପାସିଟି ଅଛି, ପାନୀୟ ଜଳ ଯୋଗାଣ କେନ୍ଦ୍ର ଅଛି, ସେଠି ମଧ୍ୟ ରାସ୍ତା ନଥିଲା। 2 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଭୁବନେଶ୍ୱର ଷ୍ଟ୍ରାଇକିଂ ଫୋର୍ସ ଲଗାଇ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଇ ତାକୁ ମଧ୍ୟ ଇଏ କରାହେଲା।
ତେଣୁ ଆପଣ ଦେଖୁଥିଲେ ଏଇଠି ଏଇ ଫାୟାର ସର୍ଭିସର ଯେଉଁ ଫାୟାରମ୍ୟାନ୍ ମାନେ ଅଛନ୍ତି, ବହୁ ସଂଖ୍ୟାରେ ଆପଣ ଦେଖୁଥିବେ ପ୍ରାୟ 400ରୁ ଅଧିକ ଫାୟାରମ୍ୟାନ୍ ଅଛନ୍ତି। ସେମାନେ ଭୁବନେଶ୍ୱରକୁ ରାସ୍ତାଘାଟକୁ ସଫା କରୁଛନ୍ତି, କେଉଁଠି ପାଣି ସମସ୍ୟା ଅଛି ତାକୁ କ୍ଲିୟର କରୁଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଇଭିନ୍ ଘରୋଇ ଭାବରେ ଯଦି କାହା ଘର ଉପରେ ଗଛ ପଡ଼ିଛି ତାକୁ ମଧ୍ୟ ପରିଷ୍କାର କରୁଛନ୍ତି। ଏମିତି ବହୁ ଭାବରେ ତାଙ୍କ କାର୍ଯ୍ୟଶୈଳୀ ଜଡ଼ିତ ଅଛି ଏବଂ ପ୍ରକୃତରେ ସେମାନଙ୍କର ଯେଉଁ ଏଇ ସାମାଜିକ ସେବା ପ୍ରଶଂସନୀୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।